ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଦେଖିବା, ଗୋଟେ ୟେଲୋ କଲର୍ କୁର୍ତ୍ତା ଆସିଛି ଦୁଇଟା ନିଖିଲ ବାବା ପାଇଁ, କାହିଁକିନା ଆଜି ଆମ ଗାଁରେ ଅଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଯେହେତୁ ସବୁ ମେମ୍ବରମାନଙ୍କର ଗୋଟେ ଗୋଟେ ୟେଲୋ କୁର୍ତ୍ତା ସହିତ ହ୍ୱାଇଟ୍ର ଗାମୁଛା ହେଇଛି, ଆଉ ତ ସବୁ ମେମ୍ବର ମାନେ ଆଜି ପିନ୍ଧିବେ। ଆଉ ବହୁତ ବଡ଼ ଆକାରରେ ଗଜଲକ୍ଷ୍ମୀ ମାଙ୍କର ପୂଜା ଯେଉଁ ହେଇଥିଲା, ତ ତାଙ୍କର ଭସାଣି ଅଛି। ଆଉ ବହୁତ ସାରା ଲୋକଙ୍କୁ ଆମେ ବି ଡାକିଛୁ, ଆଉ ତ ସେମାନେ ସବୁ ଆସିଛନ୍ତି, ଆଉ ତାଙ୍କ ପାଇଁ ରୋଷେଇ ହେବ। ଆଉ ତେଣୁକରି ଭାବିଲୁ ଆଜି ଯେହେତୁ ଗୋଟେ ବାର ଅଛି, ତ ଚିକେନ୍ ଫିକେନ୍ କରିବା ପାଇଁ। ଆଉ ଚିକେନ୍ ତ ନେଇ ଆସିଲୁ, ଏଠି ନାନୀ ତ ବର୍ତ୍ତମାନ ଧୋଉଛନ୍ତି, ଆଉ ଚିକେନ୍ ରୋଷେଇ ହେବ। ଆଉ ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ଛତୁ ହେଲା, ଆଉ କିଛି ନିରାମିଷର କିଛି କରିବୁ ବୋଲି ଭାବିଲୁ। ଆଉ ନାଡ଼ି ଫାଡ଼ି ଏମିତି ଟିକେ ଭାଜିଥିଲୁ, ଆଉ ବାକି ଡାଲି ଫାଲି କ'ଣ ହେଲା ତ କରିବୁ ସମସ୍ତେ ମିଶିକି। ତ ରୋଷେଇ କଲା ପରେ ସମସ୍ତେ ମିଶିକି ଯିବୁ ଦେଖିବା ପାଇଁ, କାହିଁକିନା ବହୁତ ପ୍ରକାରରେ ଆସିଛି ଆମର ବାଜା ଆଉ କୀର୍ତ୍ତନ ଏମିତି ହେବ, ଆଉ ଡିଜେ ଫିଜେ ଆସିଛି। ଆଉ ସେ ଲଙ୍ଗ୍ ଭିଡ଼ିଓରେ ମୁଁ ଆମ ଚ୍ୟାନେଲରେ ପକାଇଦେବି, ଆପଣମାନେ ଦେଖିପାରିବେ। ଆଉ ତ ଚାଲନ୍ତୁ ଫଟାଫଟ ରୋଷେଇ ସରିଲା।